ପିଲାମାନେ, ଆସ ଶୁଣିବା ଆଉ ଗୋଟିଏ କାହାଣୀ, ବାର ବାର ସୁଯୋଗ ଆସେ ନାହିଁ। ପରିବେଷଣ ଶିବାଶିଷ ମହାନ୍ତି। ଘୋର ଜଙ୍ଗଲରେ ଚିତାବାଘଟିଏ ରହୁଥାଏ। ସେ ଭାରି ବଳୁଆ ଓ ଅହଙ୍କାରୀ। ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭାରି ଗର୍ବ କରେ। ଅନ୍ୟ ବାଘ ତା ମୁହଁରେ ସିନା କିଛି କୁହନ୍ତି ନାହିଁ, ହେଲେ ମନେ ମନେ ଭାରି ଚିଡ଼ନ୍ତି ତା ଉପରେ। ଦିନେ ସେ ଭୋକିଲା ଥାଏ। ଖରା ଆସି ମୁଣ୍ଡ ଉପରେ ହେଲାଣି। ଗୋଟିଏ ବି ଶିକାର ସେ ପାଇନଥାଏ। ବୁଲି ବୁଲି ହାଲିଆ ହୋଇଯାଇଥିବାରୁ ଗଛ ଛାଇରେ ସେ କିଛି ସମୟ ବିଶ୍ରାମ ନେଲା। ହଠାତ୍ ତାର ଆଖି ପଡ଼ିଲା ଗୋଟିଏ ବଣ ଘୁଷୁରି ଉପରେ। ଥକ୍କା ତାର କୁଆଡ଼େ ଉଭାଇଗଲା। ଦେହରେ ବଳ ଯେମିତି କାହୁଁ ଆସିଲା। ଭାରି ଖୁସି ହୋଇ ଦୌଡ଼ିଲା ତା ଆଡ଼କୁ। ଘୁଷୁରିଟି ଚିତା ଆସିବା ଜାଣିପାରି ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ଚିତା ମଧ୍ୟ ଦୌଡ଼ିଲା ତା ପଛେ ପଛେ। ଚିତାବାଘ ପାଖରେ ଘୁଷୁରିର ବା କେତେ ବଳ! ତା ଛଡ଼ା ଚିତା ତ ଖୁବ୍ ଶୀଘ୍ର ଦୌଡ଼ିପାରେ। ତେଣୁ ଅଳ୍ପ ବାଟ ଦୌଡ଼ିବା ପରେ ଘୁଷୁରିର ବେକକୁ ସେ ଧରି ପକାଇଲା। କିଛି ସମୟ ଛଟପଟ ହୋଇ ନିଶ୍ଚଳ ହୋଇଗଲା ଘୁଷୁରିଟି। ଚିତା ଗଛ ବି ଚଢ଼ିପାରେ। ଦରମଲା ଘୁଷୁରିକୁ ଧରି ଗଛ ଉପରକୁ ଚଢ଼ିଗଲା। ଗଛ ତଳ ଗଣ୍ଡିଟି ଟିକିଏ ଉପରକୁ ରହିଥିଲା ଦୁଇ ଭାଗ ହୋଇ। ସେଇ ଶାଖାରେ ଘୁଷୁରିଟିକୁ ନିରାପଦରେ ରଖି ଟିକିଏ ହାଲିଆ ମାରିଲା ଚିତା। ମନ ତାର ଖୁସି ଥାଏ, ଆଜି ତାକୁ ପେଟପୂରା ଖାଇବାକୁ ମିଳିବ। ଠିକ୍ ସେତିକିବେଳେ ଦଳେ ହରିଣ ଦୌଡ଼ି ଦୌଡ଼ି କରୁଥିବା ଦେଖିପାରିଲା ସେ। ଛନଛନିଆ ହରିଣକୁ ଦେଖି ତା ଜିଭରୁ ଲାଳ ଗଡ଼ିଲା। ସେ ଲୋଭ କି ଆଉ ସମ୍ଭାଳେ? ଧୀରେ ଧୀରେ ଗଛରୁ ଓହ୍ଲାଇ ଦୌଡ଼ିଲା ହରିଣଙ୍କ ପଛରେ। ହରିଣମାନେ ବଡ଼ ଚଞ୍ଚଳ ଓ କ୍ଷିପ୍ର ଥିଲେ। ଚିତାକୁ ଦେଖିପାରି ପ୍ରାଣମୂର୍ଚ୍ଛା ଦୌଡ଼ିଲେ ସେମାନେ। ଚିତା ତ ଭୋକିଲା ଥିଲା, ପୁଣି ଦିନସାରା ବୁଲି ବୁଲି ହାଲିଆ ହୋଇଥିଲା। ତହିଁରେ ପୁଣି ଘୁଷୁରିକୁ ଶିକାର କରିବାକୁ ଯାଇ ଗୁଡ଼ାଏ ପରିଶ୍ରମ ବି କରିଥିଲା। ତେଣୁ ଆଉ ବେଶୀ ଦୌଡ଼ି ପାରିଲା ନାହିଁ। ମୁହଁ ଶୁଖାଇ ଫେରିଆସିଲା। ହେଲେ ମନରେ ତାର ଦମ୍ଭ ଥାଏ ଯେ ଶିକାରୀଟି ତ ତାର ସାଇତା ହୋଇ ରହିଛି। ହରିଣଟିଏ ତ ନ ମିଳିଲା ନାହିଁ, ଆଜି ଦିନକ ଆରାମରେ ଚଳିଯିବ। ସେଇ ବିଶ୍ୱାସରେ ଶିକାର ରଖିଥିବା ଗଛ ଉପରକୁ ଚଢ଼ିଲା। କିନ୍ତୁ ଏ କ'ଣ, ଶିକାରଟି ତାର ଗଲା କୁଆଡ଼େ? ନେଲା କିଏ? ବିଚରା କରେ କ'ଣ? ମନ ଦୁଃଖରେ ଭାଙ୍ଗି ପଡ଼ିଲା ସେ। ତାକୁ ଆହୁରି ଦୁର୍ବଳ ଲାଗିଲା। ପ୍ରଥମ ଶିକାର ଘୁଷୁରିଟିକୁ ସାଙ୍ଗେ ସାଙ୍ଗେ ଖାଇଥିଲେ ତାର ଭୋକ ମେଣ୍ଟିଥାନ୍ତା। ଲୋଭରେ ହରିଣଙ୍କ ପଛରେ ଦୌଡ଼ିବାରୁ ହିଁ ହାତରୁ ଖସିଗଲା ଘୁଷୁରିଟି। ନିଜର ମୂର୍ଖାମି ପାଇଁ କାହାକୁ ବା ଦୋଷ ଦେବ? ଅତି ଲୋଭ କରିବାରୁ ହିଁ ହଟହଟା ହେଲା। ଦିନଟି ତାର ଉପବାସରେ କଟିଲା। ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ ଯେ ଯେଉଁମାନେ ନୀତିବାଣୀ ପାଳନ କରନ୍ତି ସେମାନେ ନୀତିବାନ ନୁହନ୍ତି,